ମଣିପୁର ଆତଙ୍କବାଦୀ ଆକ୍ରମଣ ଘଟଣା ନିଜକୁ ଦାୟୀ କଲା ମଣିପୁର ନାଗା ପିପୁଲ୍ସ ଫ୍ରଣ୍ଟ MNPF। କହିଲା ଗାଡ଼ିରେ କର୍ଣ୍ଣେଲଙ୍କ ପତ୍ନୀ ଓ ପୁଅ ଥିବା ନେଇ ଜଣା ନଥିଲା। କର୍ଣ୍ଣେଲଙ୍କ ପରିବାର ସହ 7 ଜଣଙ୍କ ଯାଇଛି ଜୀବନ। ମହାରାଷ୍ଟ୍ର ଗଡ଼ଚିରୋଲିରେ ନକ୍ସଲଙ୍କ ବିରୋଧରେ ବଡ଼ ଆକ୍ସନ। ମହାରାଷ୍ଟ୍ର ପୋଲିସର C-60 commando ଅପରେସନରେ 26 ନକ୍ସଲଙ୍କ ମୃତ୍ୟୁ, 4 ଯବାନ ଆହତ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜୋରଦାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ 25 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ। ଦୁଧିଆଣୀ ରେଞ୍ଜ ବିଉରିଆରେ ଦଳି ଚକଟି ନଷ୍ଟ କଲେ ଏକର ଏକର ଫସଲ। ଲୋକେ ଆତଙ୍କିତ। ପୋଲିସର ପୋଲ ଖୋଲି ଅଡୁଆରେ ସାମ୍ବାଦିକ। ଜଳେଶ୍ୱର ଆଇଆଇସି ପ୍ରଜ୍ଞା ମହାନ୍ତିଙ୍କ ଆକ୍ରୋଶମୂଳକ ଆଭିମୁଖ୍ୟକୁ ନେଇ ସାଧାରଣରେ ଚର୍ଚ୍ଚା। ଗଣମାଧ୍ୟମ ପ୍ରତିନିଧି ରାଜେଶ ପ୍ରଧାନଙ୍କ ଗିରଫଦାରୀକୁ ନିନ୍ଦା କଲେ ଆଇନଜୀବୀ ଓ ସାମ୍ବାଦିକ ସଂଗଠନ। ତାମିଲନାଡୁରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଟ୍ରଫ୍ ଲାଇନ୍। କଟକ, ଖୋର୍ଦ୍ଧା ସମେତ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ। 15 ସୁଦ୍ଧା ଅବପାତ, 17ରୁ ବଢ଼ିବ ବର୍ଷା। ଲଗାଣ ବର୍ଷାରେ ପାଚିଲା ଧାନ ବିଲରେ ଲହଡ଼ି ଭାଙ୍ଗୁଛି ପାଣି। ଆଜି ଶିଶୁ ଦିବସ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ। ଶିଶୁ ଦିବସ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ। ଏବଂ ଫଟାଫଟ କ୍ରିକେଟକୁ ମିଳିବ ନୂଆ ବିଶ୍ୱ ବିଜେତା। ଆଜି New Zealand Australia mega final. ଦୁବାଇରେ ସୁପର ସଣ୍ଡେରେ ହେବ ସୁପର ମୁକାବିଲା।